ନମସ୍କାର, ସ୍ୱାଗତ କରୁଛି ସମସ୍ତଙ୍କୁ। ଏଇ ଭିଡ଼ିଓରେ ଆମେ ଓଡ଼ିଶା ହିଷ୍ଟ୍ରି ଉପରେ 30ଟା ଇମ୍ପୋର୍ଟାଣ୍ଟ MCQ discussion କରିବା, ଯେଉଁଟାକି ଆପଣଙ୍କର RI mens examination ଏବଂ ଅପକମିଂ OPSC ASO exam ପାଇଁ ଷ୍ଟାଟିକ୍ ପୋର୍ସନ୍ ହିସାବରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତିଆ କଣ୍ଟେଣ୍ଟ ବନେଇବାରେ ବହୁତ ଟାଇମ୍ ଲାଗୁଛି ଏବଂ ଏଫର୍ଟସ୍ ଲାଗୁଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ହେବ ସବୁଗୁଡ଼ା, 30ଟା ଯାକ ଏକଦମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। The Kalinga War had a major impact on Ashoka's policy. It led to which edict being issued specifically referring to Kalinga? ଦେଖନ୍ତୁ, କଳିଙ୍ଗ ଯୁଦ୍ଧ ଯେଉଁ ହେଇଥିଲା ଆପଣଙ୍କର, ସେଇଟା କେଉଁ ରକ୍ ଏଡିକ୍ଟରେ ମେନସନ୍ ହେଇଥିଲା? ଆପଣଙ୍କର 13ତମ ଯେଉଁ ରକ୍ ଏଡିକ୍ଟ ଅଛି, ସେଇଟାରେ ଆପଣଙ୍କର ମେନସନ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Who among the following kings is known for re-establishing Kalinga's maritime connection after Maurya period? ଦେଖନ୍ତୁ, ଆପଣଙ୍କର ଓଡ଼ିଶା ହିଷ୍ଟ୍ରି ଷ୍ଟାର୍ଟ ହେଉଛି ଆପଣଙ୍କର କଳିଙ୍ଗ ୱାର୍ ପରଠାରୁ। କଳିଙ୍ଗ ୱାର୍ ପରେ ଆପଣଙ୍କର ସେକେଣ୍ଡ ହାଏଷ୍ଟ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ରହିବ ଖାରବେଳ ଡାଇନେଷ୍ଟିଙ୍କର ଯେଉଁ ରାଜତ୍ୱ। ତେଣୁ ୟାଙ୍କ ଉପରେ କୋଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ଅଛି। ତେଣୁ କିଏ ରିଏଷ୍ଟାବ୍ଲିଶ କରିଥିଲେ ଯେଉଁ କଳିଙ୍ଗର ମ୍ୟାରିଟାଇମ୍ କନେକ୍ସନକୁ ନା ଆପଣଙ୍କର ମହାମେଘବାହନ ଖାରବେଳ। ଦେନ୍ ଆପଣଙ୍କର 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Which of the following is not associated with Hathigumpha inscription? ଯେଉଁଟାକି ଆନ୍ସର୍ ହେଉଛି ବୁଦ୍ଧିଷ୍ଟ ମଙ୍କ ବିଷୟରେ, କାରଣ ଆପଣଙ୍କର ଜୈନ ଧର୍ମର ଜଣେ ପ୍ରଚାରକ ଥିଲେ ମହାମେଘବାହନ ଖାରବେଳ। ଦେନ୍ ଆପଣଙ୍କର 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। The term Mahameghavahana used in inscription refers to କେଉଁଟା ନା ruling of Kharavela. Next question ଦେଖନ୍ତୁ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଚାଇନିଜ୍ ଯେଉଁ ଆପଣଙ୍କର ଟ୍ରାଭେଲର ଥିଲେ ବା ପିଲିଗ୍ରିମ୍ ଥିଲେ ହୁଏନ୍ସା ବା ଆମେ ଯେଉଁଟାକି ଜୁଏଙ୍ଗ ଜାଙ୍ଗ ମଧ୍ୟ କହୁଥାଉ, ତାଙ୍କ ଉପରେ କ୍ୱେଶ୍ଚିନ୍ ନା ସେ ଓଡ଼ିଶାକୁ କେବେ ଆସିଥିଲେ, ମାନେ କଳିଙ୍ଗକୁ କେଉଁ ଡାଇନେଷ୍ଟି ଟାଇମ୍ରେ ଆସିଥିଲେ, ଯେଉଁଟାକି ଭୌମକର ଡାଇନେଷ୍ଟି ଟାଇମ୍ରେ ସେ ଆସିଥିଲେ ଓଡ଼ିଶାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Somavanshis establish their rule by defeating their local power. କେଉଁ ଲୋକାଲ୍ ପାୱାର ନା ଭଞ୍ଜ ଡାଇନେଷ୍ଟିକୁ ଆପଣଙ୍କର ଡିଫିଟ୍ କରିକି ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following rulers first introduced the worship of Lord Jagannath at Puri in royal context? ଯେଉଁଟାକି ଆନ୍ସର୍ ହେଉଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଏଇଟା ବହୁତ ସହଜ କ୍ୱେଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ଦେନ୍ ଆପଣ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The famous Mukhalingam inscription is associated with which king? ଯେଉଁଟାକି ଆନ୍ସର୍ ହେଉଛି ସେମ୍ ଚୋଡ଼ଗଙ୍ଗ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which ruler is known for shifting the Ganga dynasty capital from Kalinganagar to Cuttack? ମାନେ କଳିଙ୍ଗନଗରରୁ କଟକକୁ କିଏ ତାଙ୍କର ଆପଣଙ୍କର କ୍ୟାପିଟାଲକୁ ଟ୍ରାନ୍ସଫର୍ କରିଥିଲେ, ଯେଉଁଟାକି ଅନଙ୍ଗ ଭୀମଦେବ ଥାର୍ଡ଼ ହେଉଛି ତାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The temple town of Jajpur earlier known as dash? ଯେଉଁଟାକି ଆନ୍ସର୍ ହେଉଛି ବିରଜା କ୍ଷେତ୍ର। ବର୍ତ୍ତମାନ ମଧ୍ୟ ସେଇଟାର ସେତିକି ମହତ୍ତ୍ୱ ଅଛି। ମିଡିଭାଲ ଇଣ୍ଡିଆର କେତେଟା କ୍ୱେଶ୍ଚିନ୍ ଦେଖିବା, ଯେଉଁଟା ନେକ୍ସଟ କ୍ୱେଶ୍ଚିନ୍ ହେଉଛି the Ganga king assumed the title of Trikalingadhipati. ମାନେ କେଉଁ ଗଙ୍ଗ ରୁଲର ଆପଣଙ୍କର ତ୍ରିକଳିଙ୍ଗାଧିପତି ଆପଣଙ୍କର ଟାଇଟଲ୍ ଆଜ୍ୟୁମ୍ କରିଥିଲେ, ଯେଉଁଟାକି ଆନ୍ସର୍ ଆପଣଙ୍କର ହେଉଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who constructed the Barabati Fort? ଯେଉଁଟାକି ହେଉଛି ଅନଙ୍ଗ ଭୀମ ଦେବ ଥାର୍ଡ଼ ଆପଣଙ୍କର ବାରବାଟୀ ଫୋର୍ଟ ପ୍ରତିଷ୍ଠା ମାନେ ଆପଣ କନଷ୍ଟ୍ରକ୍ଟ କରିଥିଲେ। ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ସହଜ କ୍ୱେଶ୍ଚିନ୍, 13 number. The title Gajapati was first adopted by? ଯେଉଁଟାକି ଆନ୍ସର୍ ହେଉଛି କପିଳେନ୍ଦ୍ର ଦେବ। Which ruler faced repeated invasion by Bahmani Sultanate? ଯେଉଁଟାକି କପିଳେନ୍ଦ୍ର ଦେବଙ୍କ ଟାଇମ୍ରେ ବେଙ୍ଗାଲର ବାହାମନି ସଲତନେତ ଆପଣଙ୍କର ବହୁତ ଗୁଡ଼ିଏ ଆଟାକ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, after Mukunda Deva's death, who initially took control over Odisha before Mughals? ଯେଉଁଟାକି ଆନ୍ସର୍ ହେଉଛି ସଲତନେତ ଅଫ୍ ବେଙ୍ଗାଲ, ଯେଉଁଟାକି ଆଫଗାନ ମାନେ ଥିଲେ, ସେମାନେ କଣ୍ଟ୍ରୋଲ କରିଥିଲେ ଓଡ଼ିଶାକୁ। Who led the successful campaign from Odisha to Kanchipuram, ଯେଉଁଟା ଆମେ କାଞ୍ଚି କହୁଛେ? ସେଇଟା ଆନ୍ସର୍ ଆପଣଙ୍କର ହେଉଛି ପୁରୁଷୋତ୍ତମ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ।
The Koili Baikuntha is related to which dynasty palace architecture? ଯେଉଁଟାକି ଆନ୍ସର୍ ହେଉଛି ଗଙ୍ଗ ଡାଇନେଷ୍ଟିରେ କୋଇଲି ବୈକୁଣ୍ଠର ଆର୍କିଟେକ୍ଚର ଦେଖାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, during medieval period the term Odra Desha refer to dash. ଯେଉଁଟାକି ନର୍ଥ ଓଡ଼ିଶା ଆଉ ସେଣ୍ଟ୍ରାଲ ଓଡ଼ିଶାକୁ ବେସିକାଲି, ଆପଣଙ୍କର ବାଲେଶ୍ୱର ଭଦ୍ରକ ଏରିଆକୁ, ସେଇ ପେରିଫେରି ଏରିଆକୁ ଆମର ଓଡ୍ର ଦେଶ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who constructed Mukteshwar temple in Bhubaneswar? ଏଇଟା ଆପଣଙ୍କର ଟେମ୍ପଲ୍ ଆର୍କିଟେକ୍ଚର ଉପରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଯଯାତି କେଶରୀ କନଷ୍ଟ୍ରକ୍ଟ କରିଥିଲେ ମୁକ୍ତେଶ୍ୱର ଟେମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which ruler of Odisha issued coin in the name of Lord Jagannath? ଯେଉଁଟାକି ହେଉଛି ଆନ୍ସର୍ ଆପଣଙ୍କର କପିଳେନ୍ଦ୍ର ଦେବ। ନେକ୍ସଟ ଆମେ ମେଡାଇଭାଲର 10ଟା କ୍ୱେଶ୍ଚିନ୍ ସାରିଲେ, ଆପଣଙ୍କର ଆନସିଏଣ୍ଟରୁ 10ଟା ସାରିଲେ, ମେଡାଇଭାଲର 10ଟା ସାରିଲେ ଏବଂ ମଡ଼ର୍ଣ୍ଣ ଆମର ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was known as Kula Gaurava? ଯେଉଁଟାକି ଆନ୍ସର୍ ହେଉଛି ମଧୁସୂଦନ ଦାସ। The first English school in Odisha was established at Cuttack. ଯେଉଁଟାକି ଆପଣଙ୍କର କଟକରେ ଆପଣ ରେଭେନ୍ସା କଲିଜିଏଟ୍ ସ୍କୁଲ ଯେଉଁଟା ହେଇଥିଲା, ସେଇଟା ହେଉଛି ଫାଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which Odia leader represented Odisha at first round table conference in 1930? ଯେଉଁଟା କେହି ଯାଇନଥିଲେ। ସେକେଣ୍ଡ ରାଉଣ୍ଡ ଟେବୁଲ୍ ଆପଣଙ୍କର ଯେଉଁ ହେଇଥିଲା କନଫରେନ୍ସ, ସେଇ ଟାଇମ୍ରେ ଓଡ଼ିଶାର ରିପ୍ରେଜେଣ୍ଟେସନ୍ ଯାଇଥିଲେ। ତେଣୁ ଏଇଟା answer D, none. Next question 24 number ଦେଖନ୍ତୁ, the main demand of Utkal Sammilani was dash. ଯେଉଁଟାକି formation of separate Odia speaking province. 25 number question ଦେଖନ୍ତୁ, the major cause of Paika rebellion was dash. ଯେଉଁଟାକି ଆପଣଙ୍କର land revenue settlement and confiscation of jagirs. ଯେଉଁଟାକି ଆପଣଙ୍କର ଲ୍ୟାଣ୍ଡ ରେଭେନ୍ୟୁ ଏବଂ ଯେଉଁ ଜାଗିରଦାରୀ ସିଷ୍ଟମ୍ ଥିଲା, ସେଇ ଉପରେ ଆପଣଙ୍କରକୁ ନେଇକି ପାଇକ ରିବେଲିୟନ୍ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ, ଦ ବକ୍ସି ଜଗବନ୍ଧୁ ଟାଇଟେଲ୍ ରେ ଯେଉଁଟାକି ଆପଣଙ୍କର ବକ୍ସି କ'ଣ ଡିନୋଟ୍ କରୁଛି? ଯେଉଁଟାକି ଆପଣଙ୍କର କମାଣ୍ଡର ଇନ୍ ଚିଫ୍ ବା ଆପଣଙ୍କର ଯେଉଁ ସେନାଧୀଶ କୁହାଯାଏ, ସେଇଟାକୁ ଡିନୋଟ୍ କରୁଛି ବକ୍ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଲବଣ ସତ୍ୟାଗ୍ରହ ହେଇଥିଲା ଓଡ଼ିଶା, ସେଇଟାକୁ ଆପଣଙ୍କର କିଏ ଲିଡ୍ କରିଥିଲେ? ଯେଉଁଟାକି ଆପଣଙ୍କର ନୀଳକଣ୍ଠ ଦାସ ଆପଣଙ୍କର ଲିଡ୍ କରିଥିଲେ, ଅପସନ୍ ଏ ନୀଳକଣ୍ଠ ଦାସ। 28 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, who started the movement for separate Odisha province in British Parliament? ଯେଉଁଟାକି ଆପଣଙ୍କର ଆନ୍ସର୍ ହେଉଛି option D, Utkal Union Conference leaders through deputation. ଆପଣଙ୍କର ଉତ୍କଳ ୟୁନିୟନ୍ ଯେଉଁ ଆପଣଙ୍କର ଅଛି, ସେଇ ସଂଗଠନ ଆପଣଙ୍କର କରିଥିଲା, ମାନେ ସେଇ ଟାଇମ୍ରେ ଉଣେଇଶହ ଆପଣଙ୍କର 36 ମସିହା ପୂର୍ବରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, in which year did Odisha get a separate High Court? ଯେଉଁଟାକି 1948 ମସିହାରେ ହେଇଥିଲା, ଅପସନ୍ ଏ। 30 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, who was the first Odia woman to participate in Indian National Congress session? ଯେଉଁଟାକି ହେଉଛି ଅନ୍ନପୂର୍ଣ୍ଣା ମହାରଣା, ଆନ୍ସର୍ ଏ ଅନ୍ନପୂର୍ଣ୍ଣା ମହାରଣା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଆପଣ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓସ୍ ପାଇଁ ଏବଂ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଚ୍ୟାନେଲ ବିଷୟରେ ଜଣାନ୍ତୁ। Thank you.